ଆରମ୍ଭ କରିବା ମେଗା ଅଡିସନର ଏକ ନୂଆ ଅଧ୍ୟାୟକୁ ଆଉ ତା ସହିତ ସ୍ୱାଗତ ଜଣାଇବା ପରବର୍ତ୍ତୀ ଗ୍ରୁପକୁ ମଞ୍ଚ ଉପରେ, ଆଉ ସେମାନେ ହେଉଛନ୍ତି ସ୍ୱପ୍ନା ରାଣୀ, ଅର୍ଚ୍ଚନା ଆଣ୍ଡ ସସ୍ମିତା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja, happy Raja.
Swapna Rani Barik, ତମେ ଯୋଉ ଷ୍ଟାଇଲରେ ର୍ୟାମ୍ପ କଲ, ପୁରା ଲାଗିଲା ଆଖିରେ ଘାୟଲ କରିଦବ ସମସ୍ତଙ୍କୁ।
ପ୍ରଣାମ ମ୍ୟାମ୍। Thank you ma'am.
ବହୁତ ସୁନ୍ଦର ଥିଲା ଆଣ୍ଡ ତମର ସେ ଯୋଉ hair style very nice.
Thank you ma'am.
Okay Swapna Rani, ତମ ପାଇଁ ସିଚୁଏସନ୍ ହଉଛି, ମୋ ଫେଭରେଟ୍ ସିଚୁଏସନ୍ ଦେବି ତମକୁ ଗୋଟେ, ହେଲା? ଯେହେତୁ ଗୁପଚୁପ୍ ମୋର ଫେଭରେଟ୍।
ଆଜ୍ଞା।
ତମେ ଗୁପଚୁପ୍ ଖାଇବାକୁ ଯାଇଛ, ଗୁପଚୁପ୍ ବାଲା କ'ଣ କରିଛି, ମାନେ ତମେ ପୁରା ତୀଖା ଖାଅ, ବହୁତ ତୀଖା ଖାଅ, ହେଲା? ତମେ କହିଛ ଟିକେ ଅଧିକ ରାଗ ଦିଅ, କିନ୍ତୁ ତମ ସହିତ ଆଉ ବାକି ଲୋକମାନେ ସେମାନେ କିଏ ରାଗ ଖାଆନ୍ତିନି। ତ ସିଏ କ'ଣ କରିଛନ୍ତି, ସମସ୍ତଙ୍କ ପାଇଁ ନର୍ମାଲ ବନେଇଛି, ଜମା ରାଗ ତମକୁ ଦଉନି, ଲୁଣ ଦଉନି, କିଛି ନାହିଁ, ହେଲା? ତମେ ଥରେ କହିଲ, ଦିଥର କହିଲ, ଥର୍ଡ ଟାଇମ୍ ବେଳକୁ ସେ ଶୁଣୁନି, ଏମିତି କ'ଣ ଗୋଟେ ତମ ଭିତରେ ଗଣ୍ଡଗୋଳ ହେଇଛି, ହେଲା? ସେଇଟା ଆମେ ଦେଖିବାକୁ ଚାହୁଁଛୁ, କ'ଣ କହିବ ତମେ, କେମିତି ତାକୁ ମାଗିବ।
ଭାଇନା, ଆମ ସମସ୍ତଙ୍କୁ ଗୁପଚୁପ୍ ଦେବ ଆଉ ମୋତେ ଟିକେ ରାଗ ଆଉ ଲୁଣ। ହଁ, ଶୁଣ, ମଟର ଭଲକି ପକେଇବ ଆଉ ଆମର ଧନିଆ ପତ୍ର ପୁରା ପରଫେକ୍ଟ କରିକି ଦେବ। ଆଉ ଯଦି ଭଲକି ନ କରିକି ଦେବ ନା, ଶୁଣ, ମୁଁ ତମର ଅଧା ପଇସା କାଟିଦେବି। ଆଉ ହଉ, ଦିଅ। କ'ଣ ଦେଇଛ? ଆଉ ଟିକେ ରାଗ ଦିଅ। ସେମାନଙ୍କୁ ନ ଭଲ ଲାଗିଲା ସେଇଟା ମୁଁ କ'ଣ, ମୋ ଦୋଷ ନା କ'ଣ ସେଇଟା? ମୋତେ ରାଗ ଅଧିକ ଭଲ ଲାଗେ, ମୋତେ ରାଗ ଦେବ। ସେମାନଙ୍କୁ କ'ଣ ଭଲ ଲାଗିଲା କ'ଣ ନାହିଁ, ତାଙ୍କ ପଇସା କ'ଣ ମୁଁ ଦେବି କି? ମୋତେ ରାଗ ଅଧିକ ପସନ୍ଦ ନା, ତ ତମେ ମୋତେ ରାଗ ଦିଅ। ଲୁଣ କମ୍, ଲୁଣ ନାହିଁ, ରାଗ ନାହିଁ, ଇଏ କ'ଣ ତମେ ଗୁପଚୁପ ବନେଇ ଦଉଛ ନା କ'ଣ ବନେଇ ଦଉଛ ଇଏ? ଆଚ୍ଛା, ମୋତେ ଭଲକି ବନେଇକି ଦିଅ, ନହେଲେ ଦେଖ ମୁଁ ତମର ପଇସା କାଟିଦେବି, ଜମାରୁ ବି ପଇସା ଅଧିକ ଦେବିନି। ତମେ କ'ଣ ଇଏ କରିକି ଦଉଛ? ଦେଖ, ତମେ ଯଦି ଏଇଥର ଭଲରେ ନ କରିଦବ, ନେକ୍ସଟ ଟାଇମ୍ ମୁଁ ତମ ପାଖକୁ ଆସିବିନି। ଏମିତି ନ କରିଦେଇ କ'ଣ ଦେଇଛ ଇଏ? ଛି, ଏଇଟା କ'ଣ ଦେଇଛ?
ତମକୁ ସତରେ ରାଗ ଭଲ ଲାଗେ? ଭଲ ଲାଗେନି ନା, ସେଇଥିପାଇଁ ଏମିତି ରାଗିଲ ଆଉ। ବଟ୍ ଭଲ ଥିଲା।
Thank you ma'am.
ଭଲ ଥିଲା, ଯାହା ବି ତମେ କଲ ଭଲ ଲାଗିଲା, ତମ ମୁହଁକୁ ସୁଟ୍ କରୁଥିଲା। All the best.
Archana.
ଆଜ୍ଞା ସାର୍।
ତମ ଡ୍ରେସଟା ମାନେ କାହା ଚଏସ୍ରେ ତମେ ପିନ୍ଧିଛ? ତମ ଚଏସ୍ରେ ନା ଘରେ କିଏ?
ମୋ ଚଏସ୍ରେ, ତାପରେ ମମି ବାପା କିଣିଦେଲେ।
ବହୁତ ସୁନ୍ଦର ହେଇଛି।
Thank you sir.
ଅର୍ଚ୍ଚନା, ତମ ପାଇଁ ସିଚୁଏସନ୍ ହେଉଛି, ତମେ କଲେଜକୁ ଯାଇଛ, ତମର ଫାର୍ଷ୍ଟ ଡେ, ଓକେ? ଫାର୍ଷ୍ଟ ଡେରେ ତମେ ଦେଖିଲ ଗୋଟେ ଝିଅକୁ ବହୁତ ଜଣ ପିଲା କମେଣ୍ଟ କରୁଛନ୍ତି, ତାକୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ଆଉ ସେ ବି ବହୁତ ଇରିଟେଟ୍ ହେଇଗଲାଣି। ସେ କାହାକୁ ସମସ୍ତଙ୍କୁ ଡାକୁଛି, କେହି କିଛି ରିଆକ୍ସନ୍ ଦେଉନାହାନ୍ତି। ଅନ୍ୟମାନଙ୍କର ହେଲ୍ପ ବି ମାନେ ମାଗୁଛି, ବଟ୍ ତାକୁ କେହି ବି ହେଲ୍ପ କରୁନାହାନ୍ତି। ଇନ୍ the time ତମେ ପହଞ୍ଚିଛ ସେଠି, ତମେ ଟିକେ rowdy kind of girl, okay? ତ ତମେ ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବ, ନିଜ ଷ୍ଟାଇଲରେ କରିକି ଦେଖାଅ। Okay, start.
ଆରେ ପୂଜା, ଆଜି ଆମ ଫର୍ଷ୍ଟ ଡେ କଲେଜ ନା, ଦେଖାଯାଉ, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଯା ହଉ। ଆରେ ଦେଖିଲୁ, ସେପଟେ ଗୋଟେ ଝିଅଟାକୁ ସେମାନେ କମେଣ୍ଟ ମାରୁଛନ୍ତି। ଚାଲ ଚାଲ ଆସେ। ଆରେ ମନା କ'ଣ କରୁଛୁ? ଦେଖେ, ତୁ ଭାବୁଛୁ ମୁଁ କାହାକୁ ଡରେ ନା କ'ଣ? ଜମା ବି ନୁହେଁ। ମୁଁ କଟକର ଝିଅ, କାହାକୁ ଡରିବା ଲୋକ ନୁହଁ। ମୋର ଫାର୍ଷ୍ଟ ଡେ ହଉ କି ଲାଷ୍ଟ ଡେ ହଉ, ମୁଁ ସେ ଝିଅକୁ ସେମାନଙ୍କଠୁ ରକ୍ଷା କରିବି। ଏ କ'ଣ ହାଁ ଭାବିଛ କ'ଣ? ଏଠି ଝିଅମାନଙ୍କୁ ଲାଇନ୍ ମାରିବ, କମେଣ୍ଟ କରିବ? ଝିଅମାନେ କ'ଣ ଶସ୍ତା ଭାବିଛ ନା କ'ଣ? ଶସ୍ତା କଣ୍ଢେଇ? ହଁ, thank you.
ମୋତେ କିଛି ସମୟ ପାଇଁ ଲାଗିଲା ତମେ ସତରେ ବୋଧେ ଆସିକି ଏଠି ମାରିବ କାହାକୁ।
Sasmita.
Hello sir, hello ma'am.
Sasmita, ଗୋଟେ ସିଚୁଏସନ୍ ମୁଁ ଆପଣଙ୍କୁ ଦେବି।
ଘରୁ ଭାଇ ଆଉ ଭାଉଜ ରାଗିକି ଚାଲି ଯାଇଛନ୍ତି ବାବା ମାଆଙ୍କ ଉପରେ। ଆପଣ ଯାଇକି ଭାଇକୁ ବୁଝଉଛନ୍ତି, ତା ସହିତ ଭାଉଜଙ୍କୁ ବି ଯଦି ଚାହିଁବେ ବୁଝେଇ ପାରିବେ କେମିତି ସେ ଘରକୁ ଫେରିବେ। ସେଇ କଥାଟାକୁ ନେଇକରି ଆପଣ ଆକ୍ଟ କରିକି ଟିକେ ଦେଖେଇ ଦିଅନ୍ତୁ।
ମା, ମା, ଭାଇ ଆଉ ଭାଉଜ କ'ଣ ଦେଖାଯାଉନାହାନ୍ତି? କ'ଣ ହେଲା? ସେମାନେ ପଳେଇଛନ୍ତି ଘରୁ? କାହିଁକି ମା? ସେମାନଙ୍କର ଦୋଷ କ'ଣ? ମୁଁ ଯାଇ ସେମାନଙ୍କୁ ନେଇ ଆସିବି। ଭାଇ, ଭାଇ, ତୁ ମୋ ସହିତ ଚାଲ। ତୁ ଏ କ'ଣ କରୁଛୁ? ଆରେ, ସେମାନଙ୍କ ଭୁଲ ପାଇଁ ତୁ କାହିଁକି ଅନୁତାପ କରିବୁ? ଚାଲ, ମୋ ସହିତ ଚାଲ, ମୁଁ ମାଆଙ୍କୁ ବୁଝେଇବି। ଏଇଟା ଭୁଲ ତୋର ନୁହେଁ କି ମାଆଙ୍କର ନୁହେଁ, ଏଇଟା ଆଉ କାହାର ଭୁଲ। ତୁ ଏ କ'ଣ କରୁଛୁ ଭାଇ? ମୁଁ ଜାଣେନି, ତୁ ଭାଉଜଙ୍କୁ ନେଇ ଘରକୁ ଚାଲ। ତୁ ନ ରହିଲେ ଘରେ ମୁଁ କ'ଣ କରିବି? କାହା ହାତରେ ରାକ୍ଷୀ ବାନ୍ଧିବି ଭାଇ, କାହା ହାତରେ? ଏଇଟା ଯାହା କରୁଛ ଠିକ୍ କରୁନୁ ଭାଇ, ଠିକ୍ କରୁନୁ। ତୁ ମୋ ସହିତ ଚାଲ, ଘରକୁ ଚାଲ। ମୁଁ ମାଆଙ୍କୁ ବୁଝେଇବି, ବାବାଙ୍କୁ ବୁଝେଇବି। ବାବା ରାଗିଛନ୍ତି ନା, ବାବାଙ୍କ ମୁଣ୍ଡ ଥଣ୍ଡା ହେଇଗଲେ ସେ ବଳେ ତତେ ନେଇ ଆଣିବେ। ତୁ ଚାଲ ଭାଇ, ଚାଲ। Thank you sir.
Thank you, thank you so much.
Swapna Rani.
ଆଜ୍ଞା ମ୍ୟାମ୍।
ଆମର ଗୋଟେ ବହୁତ ହି ସୁନ୍ଦର ପର୍ବ ଅଛି, ଖୁଦୁରୁକୁଣୀ।
ଆଜ୍ଞା।
ସେଇ ବିଷୟରେ କିଛି କହିପାରିବ?
ଆଜ୍ଞା।
Okay, start.
ଆମେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶା ପର୍ବପର୍ବାଣୀର ରାଜ୍ୟ। ଏହାର ମାଟି, ପାଣି, ପବନ ଏବଂ ଚାଲିଚଳଣି ବହୁତ ନିଆରା ହୋଇଥିବାରୁ ଆମ ଓଡ଼ିଆବାସୀମାନେ ବହୁତ ଗର୍ବିତ। ବହୁ ପ୍ରାଚୀନ କାଳରୁ ମଧ୍ୟ ଓଡ଼ିଶା ଏକ ଧାର୍ମିକ ରାଜ୍ୟ ଭାବରେ ମଧ୍ୟ ପରିଚିତ। କଥାରେ ଅଛି, ଆମ ଓଡ଼ିଶାରେ 12 ମାସରେ 13 ପରବ। ଏହା ଆମ ସାଂସ୍କୃତିକ ଜୀବନବୋଧର ପରିଚୟ ପ୍ରଦାନ କରିଥାଏ। ତାହା ଛଡ଼ା କର୍ମ ଜଞ୍ଜାଳଗ୍ରସ୍ତ ମଣିଷ ଜୀବନରେ ମନୋରଞ୍ଜନ ପାଇଁ ପର୍ବପର୍ବାଣୀର ବିଶେଷ ଭୂମିକା ରହିଛି। ତାହା ଛଡ଼ା ଆମ ମଣିଷ ମନରେ ଥିବା ଧର୍ମୀୟ ଭାବନାକୁ ପରିପ୍ରକାଶ କରିବାରେ ଏହାର ଏକ ମାଧ୍ୟମ ଅଟେ। ଓଡ଼ିଶାର ମୁଖ୍ୟତଃ ପର୍ବପର୍ବାଣୀମାନଙ୍କ ମଧ୍ୟରୁ ଖୁଦୁରୁକୁଣୀ ଓଷା ଅନ୍ୟତମ। ଖୁଦୁରୁକୁଣୀ ଓଷା ପ୍ରାଚୀନ କଳିଙ୍ଗରୁ ନୌବାଣିଜ୍ୟକୁ ଆଧାର କରି ଖୁଦୁରୁକୁଣୀ ଓଷା ସମାଜରେ ପ୍ରଚଳିତ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଏହି ଖୁଦୁରୁକୁଣୀ ଓଷା କରାଯାଇଥାଏ ଏବଂ ଝିଅମାନେ ନିଜ ଭାଇଙ୍କର ମଙ୍ଗଳ ମନାସି ଏହି ବ୍ରତଟିକୁ ପାଳନ କରନ୍ତି ଏବଂ ମଙ୍ଗଳ ମାଙ୍କୁ ପୂଜା କରନ୍ତି। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟା ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା, 18 ବଂଶ ଲୋକେ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। Thank you.
Thank you.
Archana.
ଆଜ୍ଞା ସାର୍।
ତମେ କ'ଣ ପ୍ରିପାରେସନ୍ କରିଛ?
ମୁଁ ଆମ ଓଡ଼ିଆ ଜାତିର ପରିଚୟ, ଆମ ଓଡ଼ିଆ ଜାତିର ଗର୍ବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ କିଛି କହିବାକୁ ଚାହୁଁଛି।
Okay, please.
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦକନ୍ଦ ସଚିଦାନନ୍ଦ ଅମୃତମନ୍ତା ଅଶରଣ ଶରଣ କୋଟି କୋଟି ଓଡ଼ିଆଙ୍କର ପରିଚୟ, ଓଡ଼ିଆ ଜାତିର ଗର୍ବ, ଓଡ଼ିଆ ଜାତିର ଗୌରବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ସର୍ବପ୍ରଥମେ ମଞ୍ଚରୁ ପ୍ରଣାମ ଜଣାଉଛି। ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର ପୁରୀ, ଯେଉଁଠାରେ ରତ୍ନ ସିଂହାସନରେ ବିରାଜିତ ଅଛନ୍ତି ଚତୁର୍ଦ୍ଧା ମୂରତି ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ସୁଦର୍ଶନ। ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ଚତୁର୍ଦ୍ଧା ମୂରତି ରତ୍ନ ସିଂହାସନ ଛାଡ଼ି ଓହ୍ଲାଇ ଆସନ୍ତି ବଡ଼ ଦାଣ୍ଡଙ୍କୁ। ଆଉ ମହାପ୍ରଭୁ ମଧ୍ୟ ମାଉସୀ ମା ଗୁଣ୍ଡିଚାଙ୍କୁ କଥା ଦେଇଥିଲେ କି ବର୍ଷକୁ ଥରେ ମାଉସୀ ମା ପାଖକୁ ଯିବେ। ସେଥିପାଇଁ ସୁସଜ୍ଜିତ ରଥରେ ବସି 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି, ଯାହା ରଥଯାତ୍ରା ବା ଘୋଷଯାତ୍ରା ଭାବରେ ବିଶ୍ୱ ପ୍ରସିଦ୍ଧ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହୁଏ। ପ୍ରଥମେ ପ୍ରଭୁ ସୁଦର୍ଶନ ମା ସୁଭଦ୍ରାଙ୍କ ଦେବଦଳନ ରଥରେ, ତାପରେ ପ୍ରଭୁ ହଳଧର ବା ବଳଭଦ୍ର ତାଳଧ୍ୱଜ ରଥରେ, ତାପରେ ଦେବୀ ସୁଭଦ୍ରା ଏବଂ ପରିଶେଷରେ ଭକତ ବତ୍ସଳ ବଳିଆର ଭୁଜ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ନନ୍ଦିଘୋଷ ରଥରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଆପଣମାନେ ଜାଣି ବି ଥିବେ, ଚାଉଳରୁ ଭାତ ହୁଏ, କିନ୍ତୁ ଆମ ମହାପ୍ରଭୁଙ୍କ ବଡ଼ ଦେଉଳରେ ଭାତରୁ ଚାଉଳ ହୁଏ। ଯେଉଁ ନିର୍ମାଲ୍ୟ କଣିକାଟିଏ ପାଇବା ପାଇଁ ଭକ୍ତ ଅନେଇକି ବସିଥାଏ। ଆପଣମାନେ ବଦ୍ରିକା ଗଲେ ବଦ୍ରିନାଥ, ରାମେଶ୍ୱର ଗଲେ ରାମେଶ୍ୱରନାଥ, କିନ୍ତୁ ଆମ ପୁରୀ ଆସିଲେ ଆପଣ ପୁରୀନାଥ ନୁହେଁ, ଓଡ଼ିଶାର ନାଥ ନୁହେଁ, ଭାରତର ନାଥ ନୁହେଁ, ପୃଥିବୀର ନାଥ ନୁହେଁ, ବରଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଯାହାଙ୍କୁ ଦର୍ଶନ କରିବା ଦ୍ୱାରା ଆପଣଙ୍କର ଚାରିଧାମର ଯାତ୍ରା ସଫଳ ହୋଇଥାଏ।
Thank you. Thank you.
ଗୋଟେ ଜଗନ୍ନାଥଙ୍କ ଶ୍ଲୋକ ବି ଗାଇବି।
ଶ୍ଲୋକ, ଓକେ, ପ୍ଲିଜ୍।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଲ ସ୍ୱାଦ ମଧୁପା, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ବହୁତ ସୁନ୍ଦର, thank you.
Thank you.
Sasmita, କ'ଣ ପ୍ରିପେୟାର ହେଇଛନ୍ତି ଶୁଣିଦେବା?
ଆଜ୍ଞା ସାର୍। ରଜ ପର୍ବ।
ଓକେ,
କଥାରେ ଅଛି 12 ମାସରେ 13 ପର୍ବ। 13 ପର୍ବ ମଧ୍ୟରୁ ରଜ ପର୍ବ ଅନ୍ୟତମ। ରଜ ପର୍ବ ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ ମାସ ଆରମ୍ଭରେ ପାଳନ କରାଯାଏ। ରଜ ସଂକ୍ରାନ୍ତିକୁ ମଧ୍ୟ ମିଥୁନ ସଂକ୍ରାନ୍ତି ମଧ୍ୟ କୁହାଯାଏ। ରଜ ପର୍ବ 4 ଦିନ ହୁଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ। ରଜ ଦିନ ଝିଅମାନେ ଏବଂ ନାରୀମାନେ ସଜବାଜ ହୁଅନ୍ତି ଏବଂ ଭାଇମାନେ କବାଡ଼ି ଏବଂ ତାସ ଖେଳିଥାନ୍ତି। ଘରେ ଘରେ ପୋଡ଼ପିଠା ଏବଂ ପାନ ପ୍ରସିଦ୍ଧ। ଝିଅମାନେ ସଜବାଜ ହୋଇ ଦୋଳି ଖେଳନ୍ତି ଏବଂ ଭାଇମାନେ ସେମାନଙ୍କୁ ଝୁଲେଇଥାନ୍ତି। ଝିଅମାନେ ବିଭିନ୍ନ ପ୍ରକାର ନୂଆ ଡ୍ରେସ୍ ପିନ୍ଧନ୍ତି ଏବଂ ପାଦରେ ଅଳତା ପାଉଁଜି ଲଗେଇଥାନ୍ତି ଏବଂ କଦଳୀ ପଟୁଆରେ ଚାଲିଥାନ୍ତି। ଶେଷରେ ଭୂମି ଦହନ। ଭୂମି ଦହନରେ ଭୂମିଙ୍କୁ କଷ୍ଟ ନ ହେବା ପାଇଁ ଝିଅମାନେ ଚପଲ ମାଡ଼ନ୍ତି ନାହିଁ ଏବଂ କଦଳୀ ପଟୁଆରେ ଚାଲନ୍ତି। ତାପରେ ବସୁମତୀ ସ୍ନାନକୁ ପୂଜା କରି ଆମେ ରଜ ପର୍ବ ଶେଷ ଦିନକୁ ପାଳନ କରୁ। Thank you sir.
Thank you. ଆମେ ଟିକେ ଡ୍ୟାନ୍ସ ଦେଖିଦେବା।
ଆଜ୍ଞା Sir.
ଆଜ୍ଞା sir.
Okay, music please.
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ହାଏ ଓଠ ମୋର ଲାଜ କରେ ନୂଆ ନୂଆ। ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଏ ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
ପରଫର୍ମାନ୍ସ ସରିଯାଇଛି। ଆଉ ଗୋଟେ ବହୁତ ସୁନ୍ଦର ଗୀତଟେ ତମମାନଙ୍କୁ ପରଫର୍ମ କରିବା ପାଇଁ ଯେଉଁ ସୁଯୋଗ ମିଳିଲା, ଏତେ ଗ୍ରୁପ୍ ଭିତରେ ତମମାନେ ବହୁତ ଲକି, ତମକୁ ଗୋଟେ ବଢ଼ିଆ ଗୀତଟେ, ମାନେ ଆଇକନିକ୍ ଗୀତଟେ ମିଳିଲା। ଜଜେସ୍ ମାନଙ୍କୁ କେମିତି ଲାଗିଛି ଆଉ କ'ଣ କହିବାକୁ ଚାହିଁବେ ଭର୍ଡିକ୍ଟରେ, ସେମାନଙ୍କର ଆଜିର ଭାଗ୍ୟରେ କ'ଣ ନିର୍ଦ୍ଧାରିତ ହେଇଛି ଜଜେସ୍?
ସ୍ୱପ୍ନା, ମୋର ଇଚ୍ଛା ଥିଲା ତମେ କାର୍ଡ ନିଅ, ବଟ୍ ବାକି ଦିଟା ଜଜେସ୍ ଦି ଜଣ ଯୋଉ ଆମର ବସିଛନ୍ତି ସେମାନେ କହୁଛନ୍ତି କି ନାଇଁ, ସ୍ୱପ୍ନା ଆଉ ଅର୍ଚ୍ଚନା ତମେ ଦି ଜଣ ଷ୍ଟାଣ୍ଡ ବାଇରେ ରହିଲ, ଆଉ ଟିକେ ଅଧିକ ପ୍ରାକ୍ଟିସ୍ ଦରକାର।
ଆଜ୍ଞା ମ୍ୟାମ୍।
ରିୟା, ଆପଣ ଚାହୁଁଛନ୍ତି ତାଙ୍କୁ ନେବା ପାଇଁ?
ମୁଁ ଚାହୁଁଥିଲି, ବଟ୍ ମୁଁ ଭାବୁଛି ମୁଁ ଏକା ଚାହିଁଲେ କିଛି ନୁହଁ, ହୁଏତ ସେମାନେ
Sir, please sir, ଆମକୁ ବି।
Sir please.
ନାଇଁ ନାଇଁ, ସେମିତି କହିହେବନି। ସେମାନେ ବି ବହୁତ ଅଧିକ ଏକ୍ସପିରିଏନ୍ସଡ ମୋଠୁ, ତ ନିହାତି ସେମାନେ କିଛି ନା ସେମିତି କିଛି ଭାବିଛନ୍ତି, ସେଇଥିପାଇଁ ସେମାନେ ଚାହୁଁଛନ୍ତି ତମ ଭିତରେ ଆଉ ଟିକେ ଡେଭଲପମେଣ୍ଟ ପାଇଁ। ସୋ ତମେ ଦି ଜଣ ଷ୍ଟାଣ୍ଡ ବାଇରେ ରୁହ and Sasmita, better luck next time.
Yes ma'am. Thank you ma'am.
Thank you.
Thank you. So thank you. ଆଉ ଟିକେ ଅଧିକା କସରତରେ ନେକ୍ସଟ ଟାଇମ୍ ପୁଣି ଦେଖାହବ। Okay, thank you so much everyone.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757।
Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।